ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା, ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଉ ଏଥର ଡବଲ ଇଞ୍ଜିନ୍ ସରକାର କରିବ ବିଜେପି। ସେହିପରି ବିଜେପି ସାଂସଦ ତଥା ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି କି 2 ଦିନ ଭିତରେ ହେବ ପ୍ରାର୍ଥୀ ଘୋଷଣା, ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ନୂଆ ପ୍ରାର୍ଥୀ ନୁହନ୍ତି, ସୁନ୍ଦରଗଡ଼ରେ ସେ ଦ୍ୱିତୀୟ ଥର ଛିଡ଼ା ହେଉଛନ୍ତି, ନିର୍ବାଚନ ଭଲ ହେବ। ବିଜେପିର ବିଭିନ୍ନ ଜାଗାରେ ପ୍ରାର୍ଥୀ ନୂଆ ହେଲେ ବି ସେମାନେ ପୁରୁଣା କର୍ମୀ, ସେମାନଙ୍କୁ ଦଳ ସୁଯୋଗ ଦେଇଛି।
बीजेपी हम तो शुरू से कहते आ रहे हैं, यहाँ भी सरकार बनाएगी, डबल इंजन की सरकार बनेगी।
जी, तो अकेला लड़ेंगे बीजेपी यहाँ पे?
अकेला लड़ेगी, भारतीय जनता पार्टी की सरकार बनेगी उड़ीसा में भी।
तो यहाँ पे जो बीजेडी सरकार है, एक उनका 72 का आ गया लिस्ट, जो एमएलए एमपी का आ गया, आपका कब आएगा?
हमारा आ जाएगा, 2 दिन इंतजार करो।
2 दिन में। तो क्या ये स्टेट के लीडर कैसे बात करने के बाद होगा या फिर सेंट्रल?
नहीं, सब बात स्टेट से भी हो रही है।
ସମାନ ପ୍ରତିଦ୍ୱନ୍ଦ୍ୱୀ ଏଥରକ ଆପଣ?
ହଁ, ମୋର ବଡ଼ ପ୍ରତିଦ୍ୱନ୍ଦ୍ୱୀ ବି ଅଛନ୍ତି, କ'ଣ ଅସୁବିଧା ଅଛି?
ଆଜ୍ଞା, ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ?
ପ୍ରସ୍ତୁତି ଚାଲିଛି ଯେମିତି ଚାଲିବା କଥା, ଯେମିତି ଚାଲିବା କଥା ସେମିତି ଚାଲିଛି।
ସଂଗଠନକୁ ଜୋରଦାର କରାଯାଉଛି। ଆଜ୍ଞା ସାର୍, ଏଥର ନୂଆ ମୁହଁ ଦିଆଯାଇଛି, ବିଜେଡି ବିଜେପି ସାଂସଦଙ୍କ ସାମ୍ନାରେ କିଛି ନୂଆ ମୁହଁ ଦେଇଛନ୍ତି ସେମାନେ।
ହଁ।
କେମିତି ବିଭିନ୍ନ ଏମପି ମାନଙ୍କୁ ସବୁ ନୂଆ ଦିଆଯାଇଛି।
କିଏ ନୂଆ? ନାଇଁ, କେହି ନୂଆ ନୁହନ୍ତି, ସେଗୁଡ଼ା ସବୁ ପୁରୁଣା ନେତାମାନେ, କିଏ ଏମଏଲଏ ଏମପି ଲଢ଼ିଛନ୍ତି, ଜିତିଛନ୍ତି, ସେମାନେ ହେଉଛନ୍ତି। ଠିକ ଅଛି।
ଆଜ୍ଞା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା କରିବ ବୋଲି ମଧ୍ୟ ସୂଚନା ମିଳୁଛି, ଦିନେ 2 ଦିନ ଭିତରେ ସାମ୍ନାକୁ ଆସିପାରେ, ବିଳମ୍ବ କାହିଁକି ହେଉଛି? କିଛିଟା ଅଙ୍କ କଷାରେ ତ୍ରୁଟି ରହିଯାଉଛି ନା ଆଉ କିଛି ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି କି ବିଜେପି ତରଫରୁ?
ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି ଯେ କାହିଁକି ବିଳମ୍ବ ହେଉଛି ଭାରତୀୟ ଜନତା ପାର୍ଟିର ବିଧାନସଭା ସିଟ୍ ପ୍ରାର୍ଥୀ ତାଲିକା ଘୋଷଣା କରିବା, ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ 2 ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ ବିଧାନସଭା ସିଟ୍ ପ୍ରାର୍ଥୀ କାହାକୁ କରିବ ଭାରତୀୟ ଜନତା ପାର୍ଟି, ତାର ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କାରଣ ଦିଲ୍ଲୀ ଦରବାର ଯାଇଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ସଭାପତି ଏବଂ ସଂଗଠନର ସାଧାରଣ ସମ୍ପାଦକ ମାନସ ମହାନ୍ତି, ଏବଂ ସେଠି ବୈଠକ ହେଲା, ଆଲୋଚନା ହେଲା, କିନ୍ତୁ ନିଷ୍କର୍ଷ ବାହାରି ପାରିଲାନି। ଚର୍ଚ୍ଚା ଦୁଇଟି ଦିଗ ଆଡକୁ ଇଙ୍ଗିତ କରୁଛି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଯେମିତି ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଜଣେ ପରେ ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ କ୍ୟାମ୍ପକୁ ଯାଉଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଶିବିରରେ ଯୋଉ ଅଙ୍କ କଷିଥିଲା ବିଧାନସଭା ପ୍ରାର୍ଥୀକୁ ନେଇ, ସେଇଥିରେ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲାଗିବା ପାଇଁ ଯାଇଛି, ବା ଗୋଟେ ଯୋଉ ଅଙ୍କ ଡିସାଇଡ କରିଥିଲା ବା ଅଙ୍କ ଯୋଉ ଛିଣ୍ଡେଇଥିଲା, ସେଇ ଅଙ୍କରେ ଏକ ପ୍ରକାର ଷ୍ଟପ୍ ଆସିଯାଇଛି କହିଲେ ଅତ୍ୟୁକ୍ତି ହବନି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଥିଲେ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଭାରତୀୟ ଜନତା ପାର୍ଟି ସେ ଛାଡି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କାରଣ ବଡ କଥା ହଉଛି ଯେ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ତାଙ୍କ ନାଁରେ ମୋହର ମାରି ସାରିଥିଲା ନୀଳଗିରି ବିଧାୟକ ଭାବରେ। ସେହିପରି ପ୍ରକାଶ ବେହେରା, ସାଲେପୁର ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡି ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଆହୁରି 3ରୁ 4 ଜଣ ଯୋଉମାନେ ଭାରତୀୟ ଜନତା ପାର୍ଟିର ଆଶାୟୀ ଥିଲେ, କୋଉଠି ନା କୋଉଠି ସେମାନେ ଅନ୍ୟ ଦଳକୁ ଯିବା ନେଇ ଚର୍ଚ୍ଚା ଲାଗି ରହିଛି। ତେଣୁ ଏଭଳି ଭିତରେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ନେଇ ଗୋଟେ ପ୍ଲାନ କରିଥିଲା। ଆପଣ ଜାଣିଥିବେ ଯେ ସାଂସଦ ପ୍ରାର୍ଥୀ 18 ଜଣଙ୍କ ନାମ ଘୋଷଣା କରିଦେବା ପରେ 3 ଜଣ ସାଂସଦ ପ୍ରାର୍ଥୀ ଯଥା ଯାଜପୁର, କେନ୍ଦୁଝର, ଯାଜପୁର, କଟକ ଏବଂ ତା ସହିତ କନ୍ଧମାଳର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନି। ଏଇ ବିଧାନସଭା ଯୋଉ ପ୍ରଥମ ତାଲିକା ଆସିବ, ଏହା ସହିତ ଏଇ 3ଟି ସାଂସଦ ପ୍ରାର୍ଥୀଙ୍କର ନାଁ ମଧ୍ୟ ଆସିବାର ଥିଲା। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟିରେ ଆପଣ ଜାଣିଥିବେ ସାଂସଦ ଭାବରେ କଟକରୁ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତେଣୁ ସେଠି ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳିଲା। ସେହିପରି ଯାଜପୁରରେ କାହାକୁ ପ୍ରାର୍ଥୀ କରିବ ସିଏ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଏବଂ କନ୍ଧମାଳରେ ଚର୍ଚ୍ଚା ହଉଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିପାରେ। ଇଏ ଗୋଟେ ଯୋଉ 3ଟି ସଂସଦୀୟ କ୍ଷେତ୍ର ରହିଛି, ସେଥିପାଇଁ ଗୋଟେ ଅଙ୍କ ଛିଣ୍ଡି ପାରୁନି। ଏବଂ ବିଧାନସଭା ଯୋଉ କଥା କୁହାଯାଉଛି ଯେ ବିଧାନସଭା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ କାକଟପୁର ଯିଏ ବିଧାୟକ ଅଛନ୍ତି, ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରୁ ଟିକେଟ ନେଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ଟିକେଟ ନେବା ପରେ ମଧ୍ୟ ସେ ଟିକେଟକୁ ବା ଭାରତୀୟ ଜନତା ପାର୍ଟି ଛାଡି ପୁନର୍ବାର ବିଜୁ ଜନତା ଦଳ ଟିକେଟରେ ଲଢେଇ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ। ତେଣୁ ପୂର୍ବର 2019 ନିର୍ବାଚନରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଅକଳରେ ପଡିଥିଲା, ଅର୍ଥାତ୍ ଟିକେଟ ଦେବା ପରେ ଯଦି ପ୍ରାର୍ଥୀ କରିବା ପରେ ଯଦି ସେମାନେ ଛାଡି ଅନ୍ୟ ଦଳକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ତାହା ସମସ୍ୟା ସୃଷ୍ଟି କରିବ ନିର୍ବାଚନ ସମୟରେ। କାରଣ ଯାହାକୁ ପ୍ରାର୍ଥୀ କରିଥିବ, ସବୁ ଦିଗରୁ ଚିନ୍ତା କରି ସିଏ ଯେତେବେଳେ ଦଳ ଛାଡି ଆଉ ଗୋଟିଏ ଦଳକୁ ଯିବେ, ନିଶ୍ଚିତ ଭାବରେ ସମୀକରଣ ସେଠି ବିଗିଡିଯିବ। ତେଣୁ ପରବର୍ତ୍ତୀ ସମୟରେ ତାକୁ କେମିତି ପ୍ରାର୍ଥୀ କରିବେ? ଆପଣ ସାଲେପୁରର ବିଧାୟକ ଏବଂ ନୀଳଗିରିର ସାଲେପୁରର ପୂର୍ବତନ ବିଧାୟକ ବା ଭାରତୀୟ ଜନତା ପାର୍ଟିର କଟକ ଯିଏ ସଭାପତି ରହିଛନ୍ତି, ସିଏ ଭାରତୀୟ ଜନତା ପାର୍ଟି ଛାଡିବା, ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟି ଛାଡିବା, ଷ୍ଟାଣ୍ଡିଂ ଏମଏଲଏ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାନ କରିଥିଲା, ସେଇ ପ୍ଲାନରେ ଇଏ ସବୁ ଜିନିଷ ଗୁଡିକ ହଡଲ୍ସ କ୍ରିଏଟ କରିଛି ବର୍ତ୍ତମାନ। ତେଣୁ ଚର୍ଚ୍ଚା ହଉଛି ଆହୁରି ଦିନେରୁ 2 ଦିନ ଲାଗିପାରେ। ଗତକାଲି ଯେଭଳି ଭାବରେ ବିଜୟ ପାଲ ସିଂ ତମାର, ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି, ସିଏ ମତ ରଖିଲେ ଯେ ଆହୁରି ଦିନେରୁ 2 ଦିନ ଲାଗିବ ଏବଂ ସବୁ ଦିଗକୁ ନଜର ରଖି ପ୍ଲାନ କରାଯାଉଛି ଏବଂ ଜୁଏଲ ଓରାମ ମଧ୍ୟ ସମାନ କଥାକୁ ଆବୃତ୍ତି କରିଛନ୍ତି। ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ, ଅର୍ଥାତ୍ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇ ଦେଇଛନ୍ତି, ଇଏ ଗୋଟେ ସମୀକରଣ ବିଗାଡି ଦେଇଛି। ଏବଂ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ 3 ସଂସଦୀୟ କ୍ଷେତ୍ରରେ ଯୋଉ ନୂଆ ସମୀକରଣ ସୃଷ୍ଟି ହେଲା, ଭର୍ତ୍ତୃହରି ମହତାବ ଏବଂ ଯଦି ଆମେ କହିବା ସାଂସଦ ଯିଏ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଆସିବା ପରେ ପ୍ଲାନ ଅନୁସାରେ ଏମାନେ ଯେତେବେଳେ ଯୋଗ ଦେଇଛନ୍ତି, ତାଙ୍କୁ କୋଉ ଦାୟିତ୍ୱ ଦେବ? ଏଇ ସବୁ ଜିନିଷ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଭାରତୀୟ ଜନତା ପାର୍ଟି କେବେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରୁଛି, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ବିଜେପି ଓ କଂଗ୍ରେସକୁ ବଡ଼ ଝଟକା। ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ତଥା ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ଦୁହେଁ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଥର ନିର୍ବାଚନରେ ବଡ଼ ଗୋଳମାଳିଆ ସ୍ଥିତି। ସବୁ ଦଳରେ ମୁଣ୍ଡ ଟେକୁଛି ବିଦ୍ରୋହ। ତେଣୁ ଟିକେଟ କଟିବା ଆଶଙ୍କାରେ ଦଳ ବଦଳ ଧାରା ଲମ୍ବି ଚାଲିଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ସୁରେନ୍ଦ୍ର। ଟିଟଲାଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ତଥା ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଶେଷ ଥର ପାଇଁ 2009ରେ ଟିଟଲାଗଡ଼ରୁ ଜିତିଥିଲେ। 2014 ଓ 2019ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁଙ୍କଠାରୁ ହାରି ଯାଇଥିଲେ। ଦିନକ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ସୁରେନ୍ଦ୍ର ଶୁକ୍ରବାର 12 ସରପଞ୍ଚ ଓ 13 ସମିତି ସଭ୍ୟଙ୍କ ସହ ବିଜେଡିରେ ମିଶିଛନ୍ତି।
ବଲାଙ୍ଗୀର ଜିଲ୍ଲାର ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସରୁ ଆଧାରିତ ହେଇକି, ଅନୁପ୍ରାଣିତ ହେଇକି ଆସିଛି ଆଜି ହଜାର ହଜାର ସଂଖ୍ୟାରେ। ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ।